ହେଇଗଲା, ଲେମ୍ବୁ ଟିକେ ପଡ଼ିଲା, କେତେ ସୁନ୍ଦର ଦେଖାଯାଉଛି ଦେଖ। ଗୋଟେ ଫଟୋଟେ ମାରି ଦେଇଥା ହେଲେ ହେଲା। ଦାରିଙ୍ଗବାଡ଼ିରେ ଆମେ ଅଲରେଡ଼ି ଦାରିଙ୍ଗବାଡ଼ିରେ ପାର୍କ ଫାର୍କ ସବୁ ବୁଲି ସାରିଛୁ। ଏବେ ରୋଷେଇ କରିବା ବାହାରୁଛୁ। ଆପଣମାନେ ଜାଣିଥିବେ ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ତ ଦାରିଙ୍ଗବାଡ଼ିରେ ଏବେ ବର୍ତ୍ତମାନ ତୁଷାରପାତ ନାହିଁ, ବଟ୍ ଭଲ ଲାଗିଛି, ପ୍ଲେସ୍ ବି କିଛି ଖରାପ ନାହିଁ, ତ ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ ଏବେ ବର୍ତ୍ତମାନ 11ଟା ପରେ ହେଲାଣି, କ୍ଲାଇମେଟ୍ କେତେ ବହୁତ ବଢ଼ିଆ ଅଛି, ରୋଷେଇ ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣ ନିହାତି ଭାବେ ଦାରିଙ୍ଗବାଡ଼ି ଆସି ଏଠାରେ ଭୋଜି କରି ଏନ୍ଜୟ କରନ୍ତୁ। ଦେଶୀ ଖାସି ମାଂସ ଟିକେ କଲେ ଭଲ ଲାଗିବ। ତ ଆମେ ନେକ୍ସଟ ଟାଇମ୍ ଯେବେ ପ୍ଲାନିଂ କରୁ, ମାଟି ହାଣ୍ଡିରେ ଆମେ ଖାସି ମାଂସ କରିବାକୁ ଟିକେ ଟ୍ରାଏ କରିବୁ। ଏବେ ବର୍ତ୍ତମାନ ଆମେ ସେମିତି କିଛି ପ୍ରପୋଜାଲ୍ ନାହୁଁ। ଏବେ ଚିକେନ୍ ହେବ, ଭାତ, ଚିକେନ୍ କରି ଏବଂ ଚିକେନ୍ କବାବ ମଧ୍ୟ ହେବ। ତ ଆଉ ଡେରି କରିବାନି, ଭିଡ଼ିଓଟି ଜଲ୍ଦି ଜଲ୍ଦି ଆଗକୁ ନେବା। ସାଙ୍ଗମାନେ, ଫାଇନାଲି ଆମେ ରୋଷେଇ କରିବାକୁ ଆସିଛୁ। ତ ଦେଖିଲୁ ପଛରେ ରୋଷେଇ ପାଇଁ ବହୁତ ଭିଡ଼ ଅଛି। ତ ଆମେ ୱାଟରଫଲ୍କୁ ଯିବୁ, ୱାଟରଫଲ୍ରେ ରୋଷେଇ କରିବୁ। ସେ ପାଖାପାଖି ଗୋଟେ ଜାଗା ଦେଖିକି ସୁବିଧା ହେଇକିରି। ଏଇଠି ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ଅଛି। ତ ଗହଳି ବି ଆପଣ ଦେଖିପାରୁଥିବେ କେତେ ଗହଳି ଅଛି। ଏଇଟା ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗାଟା, ଏଇଠି ଏନ୍ଜୟ କରିବାକୁ ଆସିବ, ବହୁତ ବଢ଼ିଆ। ଆମେ ଯିବୁ ୱାଟରଫଲ୍, ୱାଟରଫଲ୍ ଡେଇଁବୁ, ୱାଟରଫଲ୍ରେ ଦେନ୍ ରୋଷେଇ କରିବୁ, ଖାଇବୁ। ଆଉ କେତେ ବଡ଼ ବଡ଼ ଗଛ ଦେଖିପାରୁଥିବେ, ଆଉ ତଳେ ଶାନ୍ତିରେ ରୋଷେଇଟା ହେବ। ଆମେ ଆଜି ରୋଷେଇରେ ଆଇଟମ୍ କରୁଛୁ ଚିକେନ୍ କରି ଆଉ ଚିକେନ୍ ଗୋଟେ ଖାଡ଼ି କରିବୁ, ଚିକେନ କବାବ ଗୋଟେ। ନା।
ଚାଲେ।
ଓକେ। ଦାରିଙ୍ଗବାଡ଼ି ୱାଟରଫଲ୍, ମିଦୁବାନ୍ଦା ୱାଟରଫଲ୍, ଦାରିଙ୍ଗବାଡ଼ିର ଫେମସ୍ ୱାଟରଫଲ୍। ଫାଇନାଲି ଆମେ ଦାରିଙ୍ଗବାଡ଼ିର ମିଦୁବାନ୍ଦା ୱାଟରଫଲ୍ ଆସି ପହଞ୍ଚି ଯାଇଛୁ। ତ ଆମେ ଜଲ୍ଦି ଜଲ୍ଦି ଯାଇକି ରୋଷେଇ ଷ୍ଟାର୍ଟ କରିବୁ। ଦେଖିପାରୁଥିବେ କେତେ ଗହଳି ମୋ ପଛପଟେ। କୋଉଠି ଜାଗା ଠିକ୍ ଅଛି ନା କ'ଣ?
ସିଡ଼ି କି କେତେ ସିଡ଼ି ଭାଇ, କେତେ ସିଡ଼ି ଅଛି?
ଦେଖ, ଦୋକାନ ସବୁ ଅଛି, କୋବି ପକୋଡ଼ି, ଅଣ୍ଡା। ଗୋଟେ ପାହାଚରେ ଆମେ ଯିବା ତଳୁ ୱାଟରଫଲ୍କୁ।
ଗଲେ କ'ଣ ମୁଁ ତିନି ଥର ଯିଆ ଆସିବା କଲ୍ ଦେଖିନି ନା।
ଭାଇନା, ହଳଦୀ କେତେ ଅଛି? ଏ ହଳଦୀ 1.5 କିଲୋ।
1.5 କେଜି 50 ଟଙ୍କା।
ଆଉ ଶୁଖିଲା ହଳଦୀଟା 1 କିଲୋକୁ 70 ଟଙ୍କା ଶୁଖିଲା ହଳଦୀଟା। ଏଇଟା 1.5 କିଲୋକୁ 1.5 କିଲୋ 50 ଟଙ୍କା।
50 ଟଙ୍କା।
କିଏ ପଇସା ଦେଇଦିଅ ଆମର।
ମାଣ୍ଡିଆ କେତେ ଭାଇ?
ମାଣ୍ଡିଆ ଯାଉ ଖାଇବୁ ମଜା ନାହିଁ।
କୋଉଠି ବି ରୋଷେଇ କରିବା? ତଳକୁ ଯିବା ଭାଇ। ବଡ଼ ଡେଞ୍ଜର ଟିକେ ପ୍ଲେସ୍ଟା, ଆମେ ହେଲେ ବି ଫେସ୍ କରି ଯିବାକୁ ପଡ଼ିବ ଟିକେ। ଆପଣମାନଙ୍କୁ ତ ଦେଖିବାକୁ ପଡ଼ିବ, ଆପଣମାନଙ୍କ ପାଇଁ ହିଁ ଆଜିର ବ୍ଲଗ୍। ଦେଖିପାରୁଥିବେ କେତେ ସୁନ୍ଦର ଝରଣା ଗୋଟେ ଅଛି, ତା ସାଇଡ଼୍ରେ ପିକନିକ୍ର ମଜା ଟିକେ ନିଆରା। ଦାରିଙ୍ଗବାଡ଼ିର ମସ୍ତ ପ୍ଲେସ୍। ଦେଖିପାରୁଥିବେ ଆମ ଗ୍ୟାଙ୍ଗ ମାନେ କେଉଁ କେଉଁ ଜାଗାକୁ ଗଲେଣି, ଯେଉଁ ଜାଗାରେ କେହି ମଧ୍ୟ ନାହାନ୍ତି ସେଇ ଜାଗାରେ ଆମ ଗ୍ୟାଙ୍ଗ ଭୋଜି କରିବେ। ତ ଗ୍ୟାଙ୍ଗ ଗୋଟେ ଅଲଗା ପ୍ରକାର ଗ୍ୟାଙ୍ଗ ଆସିଛି।
I never really know what's going on. Look at me sometimes like all you want to do is run.
ଦେଖିବାକୁ କେତେ ସୁନ୍ଦର ହେଇଛି, କିନ୍ତୁ ଏଇଟା ଖାଇଦେବୁ କଞ୍ଚା।
ଆରାମ।
ଟିକେ ଭିଡ଼ିଓଟା ଦେଖା।
ଏଡିଟ୍ ମେନ୍ ଅଛି, ସବୁ ଏଡିଟ୍ କରିଦବ।
ଏଇଟା ଟିକେ ଗରମ ଗରମ କରିବା ଏଇଟା।
ସେଟିଂ କରିବା।
ଚିକେନ।
ବାବୁ, କାଠ ନାଗିଗଲାଣି ରେ।
ଲାଗୁ।
କାଳେ କାଳେ। ନାଇଁ ନାଇଁ, ଘାଣ୍ଟ ତୁଲି ବାବା। ବାବୁ, ଗନ୍ଧିଆ ପଥର ଯାରେ ତୁ ନାଇଁ, ଏମିତି କଣ ନା ତରକାରୀ ଏବେ କିଏ କହିଲା ଏତେ କରିବାକୁ?
ଏଇଟା ଦେଖି ଟ୍ରାଏ କଲେ ଘଣ୍ଟା ପାଇଁ।
ବାବୁ, ଏମିତି କେତେ ସମୟ ରହୁ ତୁ? କମ ଟାଇମ୍ ନା କି ବିଞ୍ଚିବାକୁ ପଡ଼ିବ। ସିନ୍ଧିଆ ବାସ୍ନା ହେଲାଣି ମାତ୍ର।
କଣ?
କବାବ ବାସ୍ନା।
କବାବ ବାସ୍ନା ହେଲା। ପୁରା 5 ରଖିଦେଲୁ, 0.5।
ହଁ।
ରାଜୁ, ଏ ବଡ଼ଟା କାଲି ବଡ଼ କାଠ।
ବାସ୍, ଭାତଟା ହେଇଯାଉ ବାବୁ, ତାପରେ ଦେଖିବା।
ଫାଇନାଲି ଆମର ଚିକେନ କବାବ ହେଇଯାଇଛି। ଚିକେନ କବାବଟା ଟେଷ୍ଟ କରିବା, କେମିତି ଲାଗୁଛି।
ହଉ, ମନଷ୍ଟର କାର୍ଡ ପିଆ ଗୋଟେ।
ତାର ମନଷ୍ଟର ଟିକେ ଖାଅ, ତୁମେ ଟିକେ ଖାଇବ। ମନଷ୍ଟର ଚିକେନ କବାବ।
ଗ୍ୟାସ୍ ଉଠେଇ ଦଉଛି।
ବହୁତ ବଢ଼ିଆ ହେଇଛି। ଦାରିଙ୍ଗବାଡ଼ି ସ୍ପେଶାଲ।
ତୁ ଆଁ କର, ଖାଲି ଝିକି ଦେ।
ହାଡ଼ିଟା ବହୁତ ବଢ଼ିଆ ଲାଗିଲା। ହେଲା, ଆହୁରି ଦି ଚାରିଟା ଅଛି। ରାଜୁ, ଏଠି ବୁଲା। ଦାରିଙ୍ଗବାଡ଼ି ଆସି ନିଶ୍ଚୟ ଭାବେ ଆପଣ ବଣଭୋଜି କରନ୍ତୁ, ଫୁଲ୍ ଏନ୍ଜୟ କରିବେ।
ହଁ, ତୁ କହିବି।
ଆଖୁ ପ୍ଲାନ୍ ହବ।
ପିଆଜ ଫିଆଜ ପଇସା ଫାଷ୍ଟ ଫାଷ୍ଟ ମାରିଦବ। ହଁ ବା, ଜିନି ଦଉଛ ମସଲା, ବେଶୀ ମସଲା ପକଉନି ଆହୁରି ବାଣ୍ଡ ବାସ୍ନା ନାଇଁ, ବେଶୀ ପକେଇଲେ ବିଜାର। ଝୋଳ ପୁରା ରଖିବ।
ଏନର୍ଜି ଡ୍ରିଙ୍କ, ତା ସହିତ ଚିକେନ କବାବଟା। ଚିକେନ କବାବ ଆମେ ଖାଇଦେଲୁ।
କଷା ନ ହଉ ନାଇଁ ରେ।
ଭାତ ଅଲରେଡ଼ି ହେଇଯାଇଛି। ଭାତ ଚିକେନ କରି ହେଲା ପରେ ଖାଇବା, ଖାଇକି ୱାଟରଫଲରେ ଡେଇଁବା।
ଶୁଖିଲା ଭାତ ବିଜା ଲାଗିବ।
କିନ୍ତୁ ୱାଟରଫଲ ନାଁଟା ଟିକେ କହିଦେଲୁ। ମୁଦୁବାନ୍ଦା ୱାଟରଫଲ, ଦାରିଙ୍ଗବାଡ଼ିର ଗୋଟେ ଭଲ ୱାଟରଫଲ ମୁଦୁବାନ୍ଦା। ମୁଦୁବାନ୍ଦା। ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ
ନାକ ତ ହଉନି, ଦେଖ ଗୋଟେ। ହଁ, ହେଲା।
କାଇଁ ଫାୟାର ହଉନି?
ଦେଖୁ।
ଫାୟାର କର।
ଏ ସାର ନା, ସାର ନା।
ଏ ଦେଶୀ ଟାଇପର ଗୋଟେ।
ମାନେ ଚିକେନ ତରକାରୀ ଗୋଟେ ପାପ, ଚିକେନ କବାବ ବେଶୀ ପାପରେ ଜାଳୁଛନ୍ତି।
ଦାଉ ଟିକେ ପକା ହେଇଛି, ଲୁଣ ପକା ହେଇଛି।
ନେଟୱାର୍କ ବୋଲି କିଛି ଜିନିଷ ନାହିଁ ଏଠି ଗାଇ।
ଭାଇ, ଏଇଟା ଗୋଟେ ପ୍ରୋବ୍ଲେମ ଅଛି, ନେଟୱାର୍କ ନାହିଁ। ତାକୁ ଯାଇକି ସତର୍କରେ ଆସିବେ। କିଏ ହଜିଗଲେ ନେଟୱାର୍କ ଗୋଟେ କଥା କିଛି କହିବେନି, ହେଲା? ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଉଛି। ଆଉ ଠିକ କରୁନ। ସବୁ ଯାକ କବାବକୁ ନିଆଁ ଲଗା ହେଲା ଆଜି।
ହଁ, ଫଟୋ ଉଠା। ନିଆଁର ଦିନ, ହଁ।
ହେଇଯାଇଛି ଆମର କବାବ, ଦେଖିପାରୁଥିବେ। ଆଣ, କବାବଟା ଖାଇଦବା ଏବେ।
ଏଇଟା ସବୁ
ବର୍ବାଦ ହେଇଯାଇଛି ଏଇଟା।
ଟିକେ ଲେମ୍ବୁଟା ଟିକେ ମାରିକି ଛାଞ୍ଚାଡ଼ି ଦିଅ।
ମାଂସ ଲେମ୍ବୁଟା ଆଣିରେ।
ଆଉ କାଢି ଦିଅ ଖାଡ଼ିଗଲା, ତାପରେ ଲେମ୍ବୁ ମାର, ହେଲା।
ହଁ।
ନାଇଁ, ଏମିତି କାଢି ତ ଖାଇବାକୁ ମଜା ଲାଗିବ ଆଉ।
ନାଇଁ, ଗୋଟା ଖାଡ଼ି ତାତି ଥିବ।
ନାଇଁ, ତାତି ନା ଏବେ, ସେତେବେଳେ ଖାଇଲ ନା। ପକା ଲେମ୍ବୁ।
ମେଡିସିନ ଖାଇଲା ଆଠ ଭଲ ଆଉ ରେଟ୍।
ସେଠୁ ଆଣିବାକୁ।
କୋଉଠି ଏଠି ଗୋଟେ ଲୋକଟେ କାଟୁଥିଲା।
ଏବେ ନାଇଁ।
ଏବେ ଏତିକିରେ କିଣି।
ବିରିୟାନୀ ହେଲେ କହୁଛି କୁକୁଡ଼ା ଆଣି କରିଥିଲେ କେତେ ଟାଇମ୍ ହେଇଥାନ୍ତା।
ନାଇଁ ରେ, ଏବେ ଆମେ ସେ ଗୋଟେ ଦୋକାନ ଦେଖିଲେ ଏତେ ଲେଟ୍ କଲ, ଯୋଉ ଏକେ ନେଲେ କେତେଟା ଅଛି ଦୋକାନ ଦେଖିଲ ନା?
ଆରେ ସଣ୍ଡ।
ଆଉ କବାବ ପାଇଁ ଯୋଉ ତରକାରୀ ହଉଛି ସରିଲା ସରିଲା। ହଁ, କାଟିଦେଲୁ।
ହଁ, ତମେ ଯାଉନ, ଟିକେ ଖାଇଦେବ ବସିକି। ଆରେ ଆମ ସବୁ ପଛରେ ଟିକେ ବୋଲିକି ଖାଇଦେ।
ବାବୁରୁ ମୋର ଏତେ ଭିଡ଼ିଓ କରୁଛ, ଗୋଟେ ଭିଡ଼ିଓ କରିପାରିବୁ?
ଗୋଟେ ମାନସ ହେଇଗଲା। ଲେମ୍ବୁ ଚିକେନରେ ଆଳୁ ପଡ଼ିଯାଇଛି। ଆଳୁଟା ପରେ ଚିକେନ ପକେଇବା କିରେ?
ଆଳୁଟା ପରେ ଅଦା ରସୁଣ ପେଷ୍ଟଟା କଷା ହବ।
ଅଦା ରସୁଣ ପେଷ୍ଟଟା କଷା ହବ ଫାଷ୍ଟ। ଆଳୁଟା ଆଜି କିନ୍ତୁ ଗୋଟେ ଅଲଗା ଭେରାଇଟି।
ଅଲଗା ଭେରାଇଟି ଗୋଟେ ହେଇଛି ଆଉ।
ଓ, ଦାରିଙ୍ଗବାଡ଼ି ଷ୍ଟାଇଲ କଲା ଇଏ ଆଉ କନ୍ଧ ଘରେ ଦେଖିକି ଆଇଲା ଭଳିଆ କରିଛି ଆଉ। ହଉ ଚାଲୁ, କନ୍ଧ ଷ୍ଟାଇଲ ଟିକେ। ଦେଖିପାରୁଥିବେ, ପିଆଜ ଆଳୁ ଫ୍ରାଏ ହେଉଛି, ତାପରେ ପେଷ୍ଟ, ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ନନଭେଜ ପେଷ୍ଟ ପଡ଼ିବ, ତାପରେ ହିଁ ଚିକେନ ପଡ଼ିବ। ଚିକେନ ଆମର ମ୍ୟାରିନେଟ୍ ହେଇକି ଅଲରେଡ଼ି ଥୁଆ ହେଇଛି।
ଖାଲି କାଠ ଦିଟା
ହଁ, ଗ୍ୟାଙ୍ଗ ମାନେ ଟିକେ ହାଲିଆ ହେଇଯାଇଛି, ହାଲିଆ ହେଇକି ବସିଛନ୍ତି ଆଉ। ହଳଦୀ ଚିକେନ ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଛି।
କଣ ଆୟୋ ପୁରା।
ଏଇଟା ସନ୍ତର, ଆର ସନ୍ତର ନାହିଁ।
ଦେଖି ସାରିକି ଯାଉନା, ଏଇଟା କରିବ।
ଦେଖିପାରୁଥିବେ, ଚିକେନ ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଛି। ତାପରେ ଆମେ ରୋଷେଇ କରିବା ଚିକେନ କରି। ଦେଖିପାରୁଥିବେ, ରେକର୍ଡ଼ିଂ ଚାଲିଛି। ଦେଖ, ଏପଟେ ଏପଟେ।
ଏପଟେ।
ସେପଟେ ଯା, ଆଗକୁ ଯା। ଚିକେନ ପଡ଼ିବ ଏବେ ହେଲା। ସେପଟେ ଯା, ସେପଟେ ଯା, ସବୁ ଯା, ହାତରେ ପକେଇ।
ଲଗଉନା ଟିକେ କଡ଼େଇର।
ପଡ଼ିଯିବ ରେ।
ଚିକେନଟା ପଡ଼ିଗଲା, ମ୍ୟାରିନେଟ୍ ଚିକେନଟା। ଆରେ କଣ ରଖିବା କି? ଦେଶୀ ଚିକେନଟା ସନ୍ତ ଆଜି କରୁଛି ଆଉ।
ଏ ଧୂଆଁ ହେଇଯିବ ରେ।
ସେଟା ଗୋଟେ ବନେଇଛ କି ରେ?
ଟମାଟୋ ଖୁପ୍ତକୁ।
ଟମାଟୋ ଖୁପ୍ତୁକୁ କାହିଁ ଟିକେ ଦେଖେଇବା। ଟମାଟୋ ଖୁପ୍ତୁକୁ।
ଚାକୁଡ଼ା ଦେଇଥିରେ।
ସାଲାଡ ପ୍ରିପେୟାର ହେଇଗଲା ହେଲେ। କାଇଁ ଚିକେନ ଦିନ ଟିକେ ଚିକେନ କାଲି।
ଦିନ ଚାକୁଡ଼ା ଆଣିଛି।
ଚିକେନ ବି ହେଇଯାଇଛି, ଘାଣ୍ଟି ଦେ ଟିକେ।
ଆଶା ତିନି ଚକୁଡ଼ା।
ଚିକେନ ବି ହେଇଯାଇଛି, ବହୁତ ବଢିଆ ସ୍ମେଲ ଆସୁଛି। ଏଇଟା ଭାତ ଦେ ଭାଇ। ଭୋକ ଜୋର ହେଲାଣି, ଖାଇବା ଧର ଟିକେ ଜଲ୍ଦି ଜଲ୍ଦି କର, ଲେଟ୍ ହେଇଗଲା ଭାଇ।
ଚାକୁଟା ଦେ।
ନା ନା, ହେଇଗଲା। ହଁ ତ ଚାଲୁ।
ଏଇଟା ଉଠେଇ।
ଭାତକୁ ଚିକେନ ହେଇଗଲା ହେଲା। ହଁ, ଜୁସ୍ ଟିକେ ପକେଇଦେବି, ଆଳୁ ଟିକେ ଜୁସ୍ ଟିକେ। ହଁ, ଥାଉ ଥାଉ ଦେନା। ଏଟା ଦିନେଶର ଆଧାରଟା ହେଲା।
ନା ନା, ରେଡି।
ନା ନା, ଆଉ ଟିକେ ପକା।
ନା, ନା।
ଜୁସ୍ ଟିକେ ନ ପକେଇଲେ କିନ୍ତୁ ଗୋଳ।
ମୋର ଏତିକି ରାଇଟ୍ ତ ପରେ ଦେଖିବା।
ପିଙ୍କୁର ଆଧାରଟା ମୁଁ ଟିକେ ଦେଖି, ପିଙ୍କୁ ଦେଖି।
ନା ନା, କିଛି କଥା।
ଗୌରୀ ଆଧାର କାର କାର ମୁଁ ଟିକେ ଦେଖୁଛି ହେଲା।
ହଁ ରେ, ସେତିକି ପିଆଜ କିରି ଆହେ, ସେତିକି ସେତିକି, ଆଉ ଟିକେ ଆଉ ଟିକେ, ସେତିକି ସେତିକି।
ନାଇଁ, ସରି, ଡିଲେଟ୍ କରିଦେବି।
300 ନେଇଥିଲା, ଅଧ କିଲୋ।
ହଁ, ଦେଖିଲି।
ପାଗଳ ଭାବୁନ, ହଁ, ବାସ୍ ବାସ୍।
ଗହିରୀ ଆଧାର କାର?
ଏଇଟା ନେଇ ଟିକେ
କାଇଁ ସତର କେତେ?
ଚିକେନଟା ଦେଖ, ହଁ।
ନାଣ ଲୁଙ୍ଗି ବାଲା ପୁରା ଗୌରୀ ଆଧାର। କାଇଁ ପିଙ୍କୁ?
କଣଟା?
ଆଧାରଟା ଟିକେ ଦେଖିବା।
ପିଆଜ କିରି ଏକାଥରେ।
ଗହିରିଆ ଆଧାର, ଗହିରିଆ। ନା ନା ନା, ମତେ ହଇରାଣ କରିଦେବି ପିଆଜ ପକେଇକି ମୋ ଖାଇବାରେ।
ପିଙ୍କୁର ଗହିର ହାତଟା ଟିକେ ଦେଖ।
ପିଆଜଟା କାଟ।
ରାଜ୍ୟ ବର୍ଷାକାଳୀ। ଏଇଟା ସନ୍ତ କି ଆଇଟମ ବନେଇଛ ରେ? ଟମାଟୋ ଖୁପ୍ତୁ ଖୁପ୍। ଦେଖ ରେ, ଟମାଟୋ ଖୁପ୍ତୁ ଖୁପ୍। ଓ ପିଙ୍କୁ, ଟମାଟୋ ଖୁପ୍ତୁ ଖୁପ୍। ନାଇଁ ନାଇଁ, ଟମାଟୋ ଖୁପ୍ତୁ ଖୁପ୍ ରଖିଦା ତୁ ମୋର ଦେ ନା ରେ। ଭୋକ ହେଲାଣି, ଆଉ ବେଶୀ ଭିଡିଓ ଲାଗିଲେ ହବନି, ଜଲ୍ଦି ଟିକେ ଖାଇଦବା। ଆଉ ଏତିକି ବଳୁଛି ଚିକେନ ହେଲା।
ଚିକେନ ଖାଇବା ରେ।
ସାଙ୍ଗ, ମୁଁ କିଛି କ'ଣ କ'ଣ ଖାଉନି, ପିଆଜ ଖାଉନି, ସେଥିପାଇଁ ସାଲାଡ଼ ମୁଁ ଆଣିନି। ଆଉ ଟମାଟୋ କୁପ୍ତୁ ଖୁପ୍ ଗୋଟେ ବନେଇଥିଲି ଏକ୍ସଟ୍ରା। ନା ନା, ସାଲାଡ଼ଟା କେମିତି ହେଲା ତୁ ଟିକେ କହିଦେ। ନା ନା, ସାଲାଡ଼ଟା
ଆଉ ଆଡ କରିପାରୁନି ଭିଡ଼ିଓରେ।
ଦିନ ତ କହିଲୁ, ସାଲାଡ଼ଟା ତମର କେମିତି ହେଇଛି? ବହୁତ ବଢ଼ିଆ ହେଇଛି। ସନ୍ତ, ଟମାଟର ଟେଷ୍ଟଟା କେମିତି ହେଇଛି କହିଲୁ?
ଟମାଟୋ ଟିକେ ସୋରିଷ ତେଲ ଦେଇ ପୋଡ଼ା ହେଇଥିଲା ଚୁଲିରେ। ପୁରା ଦେଶୀ ଫ୍ଲେଭର ଆସୁଛି।
ଦେଶୀ ଫ୍ଲେଭର ହଉଛି ଆଉ ପାହାଡ଼ିଆ ଜଙ୍ଗଲିଆ ଟିକେ ଆଉ ହେଲା।
ଏଇ ଯୋଉ ଦେଶୀ ଟମାଟୋକୁ ଆମ ନ ଆଇନି।
ରାଜିବ ରାଜିବ, କେମିତି ଲାଗିଲା ମତେ କହ ଟେଷ୍ଟଟା କେମିତି? ପୁରା ଦେଶୀ ଚିକେନ ନା ବଡ଼ ବ୍ରଏଲରଟା ହେଲା ଦେଶୀ।
ବ୍ରଏଲର ଆଣିଛୁ, ଦେଶୀ ଟେଷ୍ଟ।
ବ୍ରଏଲରଟା ଦେଶୀ ଟେଷ୍ଟ ହେଲା।
ସନ୍ଧ୍ୟା କନ୍ୟାଗାରେ।
ସନ୍ଧ୍ୟା ପଛ ନା ନା, ରାଗ ଠିକ ଅଛି ବା।
ଠିକ ଅଛି ଆ।
ଖାଇବା ବେଗ ଦେଇଦେଲୁ।
ନା, ଡାଇରେକ୍ଟ ବ୍ୟାଗ।
ଚିକେନ ଆଣିବା, ଖାଇବା ହେଲା। ଆଖି ପକେଇଲେ କହିଲାଣି, ଆଖି ପକେଇଲେ।
କହିଦେ।
ଖାସ କରି ଆମର ସେପଟେ ଚିକେନ ଏତେ ଟେଷ୍ଟ ହଉନି, କାହିଁକି ନା ସବୁ ନାଇଁ ନାଇଁ, ସେପଟେ ଆମର ସେପଟେ କ'ଣ ଦାନା ଦିଆ, ଏପଟେ ଦେଶୀ, ଦେଶୀର ଟିକେ ଅଲଗା ଷ୍ଟାଇଲ।
ଏ ଗଞ୍ଜାମରେ ଇନସଲ୍ଟ କରେ ଗଞ୍ଜାମରେ।
ଗଞ୍ଜାମ କଥା କହୁନୁ, ବ୍ରଏଲର ଚିକେନ କଥା କହୁଛି।
ଜଳଖିଆଠୁ କେମିତି ଲାଗିଲାଣି ନା ଏଇଟା?
ଆଉ ମେରିଟ୍ ଡିମେରିଟ୍ ସବୁ କହିବୁ, ସତ କଥା।
କୁହନି, ଏଇଠୁ ଲୋକ ଦେଖିନି ଭିଡ଼ିଓ ଆମର ଇଆଡ଼େ ଲୋକ।
ହଉ, ଠିକ ଅଛି, ଭଲ ଅଛି। ତାଠୁ ଆମର ବି ଭଲ ଅଛି, ଇଏ ତାଠୁ ଭଲ ହଉଛି। ଝରଣା ପାଖରେ 3ଟାରେ ଟାଇମ୍ 3ଟା ହେଲାଣି ବୋଧେ।
ଝରଣା ଆଡେ ଯିବା ତଳକୁ ଆହୁରି।
ଯିବା।
ଦେଖିପାରୁଥିବେ କିଛି କରୁନାହାନ୍ତି, ଖାଲି ପାନ।
ଆଗରେ କହିଲେ ଅଡ଼ିଟା ପଛରେ।
ନାଇଁ, ଆଗରେ
ନା ନା, ଆଗରେ।
ନା ନା, ଏଇଟା ଭଏସଟା ଏଡିଟିଂ।
ନାଇଁ, ଏଡିଟ୍। ନାଇଁ, ଯୋଉ ପଚା ଅଛି ସେଇଟା ପଚା ଅଛି, ସେ ମୁଁ କରିନି।
କିଛି କରୁନାହାନ୍ତି କହିବେ।
ଏ ଯୋଉ ତା ଆଗରେ କହିଦବ।
ମାଟି ଆଣି ମଟନ କରିବା, ହେଲା।
ରାନ୍ଧିଦବ।
ନେକ୍ସଟ ଟାଇମ୍ ହେଲେ ମାଟି ଆଣି ଏଠି ମଟନ କରିବା, କିଛି ରସ ଆଣିବାନି। ହଁ ହଁ, ଲୋକେସନ ଚେଞ୍ଜ କରିବା। ଏ ସେ ସେପଟେ କରିଦା, ଯୋଉ ବଡ଼ ବଡ଼ କି ଗଛ ଅଛି।
ଏ ଯୋଉ ଲୋକଙ୍କ ଯୋଉ ବୁଦ୍ଧି ଖରାପ।
ଏଠି ବେଶୀ ଅସନା କରୁଛି, କାହିଁକି ନା
ଏ କନ୍ଧ।
ଆଉ କିଛି କାମ ମିଳିଲାନି ଏବେ ଆଜ୍ଞା।
ମାନେ ବହୁତ କଷ୍ଟରେ ଜାଗାଟା ପାଇଲୁ ଆମେ, ବହୁତ ଅସନା ହେଇଛି ହେଲା। ଖାଇବାଟା ବହୁତ ଶାନ୍ତି ହେଲା ହେଲା। ଆସିବ, ରୋଷେଇ କରି ବୁଲିବ, ନହେଲେ ମଜା ଆସିବନି। ରୋଷେଇ ନ କରି ଯିବ, କିଛି ଇଣ୍ଟରେଷ୍ଟ ଲାଗିବନି।
ଗୋଟେ ବହି କରିନି ଦେଖି, ମୁଁ କରୁଛି ଏଇଠି ବହି। ଯା ଯା, ଡେଇଁ ପଡ଼େ।
ଡେଇଁବ ନା କଣ?
ଅନ୍ ଅଛି ତ?
ଦେଖେ।
ଏବେ ଶ୍ରୀକୃଷ୍ଣ ଭାଇକି ଦେଖିପାରୁଥିବେ ଟିକେ, ସେମାନେ ନାଟ ସରିଲେ ଯେମିତି ମେକଅପ୍ ଛଡା ହଉଛି, ଏହି ସେମିତି ହାଣ୍ଡିର ମଇଳା ଛଡାଉଛି।
ସର୍ଫ ଖାଇ
ଖାଇ ହେଇଠି ଖାଇଛି, ଖାଇଛି ବି ସେମିତି।
ନାଇଁ, ମୁଁ ଖାଇନି।
ଖାଇଛି, ଖାଇଛି।
ନାଇଁ, ମୁଁ ଖାଇନି।
ନା, ଆମର ସେମିତି କଣ୍ଟ୍ରୋଲ ଅଛି।
କାଇଁ ମାଜିବା ପାଇଁ କିଛି?
କଣ କରିବ?
ଓହୋ, କି ଦୁଃଖ!
ରାଜନେ।
ନାଇଁ ନା, ସର୍ଫ ଦରକାର।
ଏ ହେ।
ଏଇଟା କି ସର୍ଫ?
ଦଦା ପୁତୁରା ଦେଖୁଛି ପାରୁଥିବେ।
ଯୁଗଳବନ୍ଦୀ।
ବହୁତ ଭଲ ମାଜା ଲଗେଇଛି। ଆସ ଆସ। ଏନେ ସେ କଡ଼େଇରେ ନେଇଯା ପୁରା କେତେ ଯାକ।
ରାଜ କଣ ମାଜ ଆଣ।
ହେଇଗଲା ଏରେ।
ନାଇଁ ନାଇଁ, ରାଜ ଗୋଟେ ଭଲ ପତ୍ର ଆଣ। ହଉନି, ଛାଡ଼ିବନି।
ରାଜୁ ସିଆଡ଼େ ଯାନା, ରାଜୁ ସିଆଡ଼େ ଭୁଲରେ ଯାନା।
ଯା ନା। ରାଜୁ ଆଣେ। ଭାଇ, ଖାଇବା ପରେ ଏଇ କାମଟା ସବୁଠୁ ବଡ଼ ଟେନସନ କାମ ହଉଛି।
ଆଉ କୋଉ ଗୋଟେ ଗାଡ଼ିରେ ଆଇଥିବ, ସେଟାରେ ବାନ୍ଧିଦା। ଏଇଟା କଣ ପଡୁଛି? ଗୋଟେ ପଥର ରେଗିଡ଼େ ଦଉନୁ, କଣା ହେଇଯାଉ।
କଣା ହେଇଛି କୋଉଥିରେ ଧୋଇବା?
ନେ ଆଉ ଟିକେ ସର୍ଫ ନେ।
ସର୍ଫରେ ଖାଲି କଣ ହବ?
ନାଇଁ, ହାତରେ କଣା ହେଇଯିବ।
ଭାଇ, ଖାଇବା ଯେତିକି ଏନ୍ଜୟ କରିନଥିଲି, ଏତେ ଧୋଇକିରି ମୋର ସେତିକି ନାମ ନେଇଛି ମତେ।
ମନ କରିଦେବି।
ହଁ।
ମନ କରିଦେବି।
ହଁ, କଣ କରିବି? ଆଜି କରିଦେବି ବୋଉ କୁଆଡ଼େ।
ଲାଷ୍ଟକୁ କହିଦେ।
ଫାଇନାଲି ସାଙ୍ଗମାନେ, ଆମର ଭୋଜି ସରିଲା।